ଭୁବନେଶ୍ୱର ଫେରିଲେ ଭୂମିକମ୍ପ ପରେ କାଠମାଣ୍ଡୁରେ ଫସି ରହିଥିବା ଜାତୀୟ ଜୁନିୟର ବାଳିକା ଫୁଟବଲ ଦଳର ଚାରି ଓଡ଼ିଆ ଖେଳାଳି। ସେମାନେ ହେଲେ ଶାନ୍ତି ମୁର୍ମୁ, ଜାନକୀ ମୁର୍ମୁ, ଇଭା ପାନ୍ନା ଏବଂ ବନ୍ୟା କବିରାଜ। ସୋମବାର ଦିଲ୍ଲୀରୁ ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଟିମ୍ରେ ଥିବା ସହକାରୀ କୋଚ୍ ତଥା ଆନ୍ତର୍ଜାତିକ ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଭୁବନେଶ୍ୱର ନ ଫେରି ଦିଲ୍ଲୀରେ ଅଛନ୍ତି। ଶନିବାର ଭୂକମ୍ପ ସମୟରେ ଭାରତୀୟ ଦଳ ଇରାନ ସହିତ ମ୍ୟାଚ୍ ଖେଳୁଥିଲା। ଏହି ସମୟରେ ଭୂମିକମ୍ପ ହେଉଥିବା ଜଣାପଡ଼ିବା ପରେ ଖେଳାଳିଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା।
ଆମକୁ ମ୍ୟାମ୍ ମାନେ କହିଲେ, ଯାଅ ବାହାରକୁ ଯାଅ। ତ ବାହାରକୁ ଗଲୁ, କବାଟ ବନ୍ଦ ହେଇଗଲା। ତାପରେ କବାଟ ମ୍ୟାମ୍ ଖୋଲିକି ଆମକୁ ଫିଲ୍ଡରେ ନେଲେ। ସେଠି ବହୁତ 2000 3000 ଲୋକମାନେ ଆସିକି ଫିଲ୍ଡରେ ରହିଲୁ। 11:30ରୁ 6ଟା ଯାଏଁ ଫିଲ୍ଡରେ ଥିଲୁ। ତାପରେ 6ଟା ପରେ ଟିକେ କମିଲା, ହେଲେ ହୋଟେଲ ଗଲୁ। ହେଲେ ହୋଟେଲରେ ବି ରଖିବା ପାଇଁ ଦେଲେନି, କହିଲେ ବାହାରେ ରୁହ। ହୋଟେଲ ବାହାରେ ଖାଇବା ପାଇଁ ଦେଲେ, ସେଇଠି ମ୍ୟାଟ୍ ପକେଇକି ଶୋଇଲୁ। ଫାର୍ଷ୍ଟ ଟାଇମ୍ ଥିଲା ଲାଇଫରେ, ବହୁତ ଡର ଲାଗୁଥିଲା। ତା ଏୟାରପୋର୍ଟରେ ବି ଥିଲୁ, ଏୟାରପୋର୍ଟରେ ବି ଆସିଲା। ତାପରେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ବସେଇକି ଏଠି ଆଣିଲେ।
ସେତେବେଳେ ମୋତେ ବହୁତ ଡର ଲାଗିଲା। ଫାଷ୍ଟ ହେଉଥିଲା ଡରଟା ବହୁତ ଜୋର ହେଲା, ସେତେବେଳେ ମୋତେ ବହୁତ ଡର ଲାଗିଲା। ହେଲେ ଆମେ ସମସ୍ତେ ଏକାଠି ଥିଲୁ। ଏକାଠି ଥାଇ ଟିକେ ଆମର ଭୟ ଟିକେ ରହିଲା ଟିକେ। ଆଉ ଯେତେବେଳେ ଆମ ଜାଗା ଯେଉଁଠି ଥିଲୁ, ସେଇଠି ଯାଇକି ଟିକେ ଆମକୁ ବାହାରେ ଶୋଉଥିଲେ।
ଭୂକମ୍ପ ବିଧ୍ୱସ୍ତ ନେପାଳରେ ଫସି ରହିଥିବା ଓଡ଼ିଆଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ଓଡ଼ିଶାରେ ଥିବା ନେପାଳୀ ପରିବାର ମଧ୍ୟ ସେମାନଙ୍କ ଆତ୍ମୀୟଙ୍କ ପାଇଁ ବିବ୍ରତ। ନେପାଳର କୁପୁଣ୍ଡୁଲ ସହରରେ କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଡ଼ଆଙ୍କ ଗାଁର ସୁରେନ୍ଦ୍ର ବେହୁରାଙ୍କ ପରିବାର ଉପରେ ଏବେ ଚିନ୍ତାର ପାହାଡ଼। କେବଳ ସୁରେନ୍ଦ୍ର ନୁହନ୍ତି, ନେପାଳରେ ଫସିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକଙ୍କ ଘରେ ଏବେ ଚୁଲି ମଧ୍ୟ ଜଳୁନାହିଁ।
ଘରେ 3 ଦିନ ହେଲା ଆମେ ଆଉ ରୋଷେଇବାସ, ଆମର ଖାଇବା ପିଇବା କିଛି ନାହିଁ। ଆଉ ଘରେ ସମସ୍ତେ ପଡ଼ିଛୁ।
ଯୋଉ ଘରେ ରହିଥିଲେ ସେ ଘର ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ିଛି ସେ ଘରଟି। ତମ୍ବୁ ମାରି ରହିଛନ୍ତି, ଯାଇକିରି ପାଲ ଫାଲ ଦେଇ ତମ୍ବୁ ମାରି ରହିଛନ୍ତି। ବର୍ତ୍ତମାନ ଭଲରେ ନାହାନ୍ତି, ବହୁତ ଅସୁବିଧା ଅଛନ୍ତି। ପାଣି ନାହିଁ, ଖାଇବାକୁ ନାହିଁ।
ବଲାଙ୍ଗୀର ଜିଲ୍ଲା ଫଟାବାହାଲ ଅଞ୍ଚଳର ବିଧୁଭୂଷଣ ମହାପାତ୍ରଙ୍କ ଘରେ ମଧ୍ୟ ଚିନ୍ତାର କଳା ବାଦଲ। ନେପାଳର ଏକ ବିଦେଶୀ କମ୍ପାନୀରେ କାମ କରୁଥିବା ନିଜେ ବିଧୁଭୂଷଣ, ତାଙ୍କ ପତ୍ନୀ ଏବଂ ଶିଶୁକନ୍ୟା ଭୂକମ୍ପରୁ ବର୍ତ୍ତି ଯାଇ ଏକ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ସମ୍ବଲପୁର ଗୁରୁପଡ଼ାରେ ଥିବା ବିଧୁଭୂଷଣଙ୍କ ଶ୍ୱଶୁର ଘରେ ମଧ୍ୟ ସମସ୍ତେ ଚିନ୍ତିତ।
ବାହାରେ ଅଛୁ ବୋଇଲା, ଖାଲି କେନ ଅଛ ରେ ବାବୁ ବୋଇଲେ ଯେ ବାହାରେ ଅଛୁ। ଆରୁ ଗଲା ଯେ ଏନ୍ତା ସାରା ରାତ ତ ଦୁଃଖ କଷ୍ଟ କରି ବାହାରେ ଅଛୁ, ଖାନା ପିନା ଛୁଆର କଲେ ଅସୁବିଧା ହେଇଗଲାନ ବୋଲିକରି କୁହା।
ଆଜି କ'ଣ ଏବେ ଖବର ମିଳିଲା ଯେ ସେମାନେ ଟେଣ୍ଟରେ ଅଛନ୍ତି। ବଡ଼ମାନେ ତ ଯାହା ହେଲେ ବି ପାଣି ପିଇକି ରହିଯିବେ, କିନ୍ତୁ ଛୋଟ ଛୁଆଟା ରହିବ, କିନ୍ତୁ 10 ମାସର ଛୁଆଟା ଟିକେ ବଡ଼ ହେଇଥିଲେ ବି ଯାହା ହେଇଥାନ୍ତା। ସେଟା ହେଉଛି ଆମର ଚିନ୍ତା ହେଉଛି ସେଇଟା।
ବଦଳିବ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟିର ପରିଚାଳନା ଢାଞ୍ଚା। ଏଣିକି ପ୍ରୋ ଚାନ୍ସେଲର ରହିବେ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ମନ୍ତ୍ରୀ। ଏଥିପାଇଁ ବିପିୟୁଟି ଆଇନ 2002ରେ ସଂଶୋଧନ ହେବ। ମଙ୍ଗଳବାର କ୍ୟାବିନେଟ୍ ଏହି ବିଲ୍ରେ ମୋହର ମାରିବାର ସମ୍ଭାବନା ଅଛି। ନୂଆ ବ୍ୟବସ୍ଥାର ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ମନ୍ତ୍ରୀ ହେବେ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର। କୁଳପତି ଓ କୁଳସଚିବଙ୍କ କାର୍ଯ୍ୟକାଳ 5 ବର୍ଷ ବଦଳରେ 3 ବର୍ଷ ରହିବ। ରେଜିଷ୍ଟ୍ରାର ଓ ଫାଇନାନ୍ସ ଅଫିସର ଭାବେ ଜଣେ ଜଏଣ୍ଟ ସେକ୍ରେଟାରୀ ରାଙ୍କ ଅଫିସର ଦାୟିତ୍ୱରେ ରହିବେ। ପରୀକ୍ଷା ପରିଚାଳନା ଓ ଫଳାଫଳ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ରହିବ। ଏକାଡେମିକ୍ କ୍ୟାଲେଣ୍ଡର ବ୍ୟବସ୍ଥା ହେବ। ପିଲାଙ୍କ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ସେଲ୍ ବି ରହିବ। ପୂର୍ବରୁ 2013 ଅଗଷ୍ଟ ମାସରେ ବିପିୟୁଟି ଆଇନରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ବିଧାନସଭାରେ ବିଲ୍ ମଧ୍ୟ ଉପସ୍ଥାପିତ ହୋଇଥିଲା। ତେବେ ବିଲ୍ ଆଇନରେ ପରିଣତ ହୋଇନଥିବାରୁ ଏଥିରେ ପୁଣି କିଛି ସଂଶୋଧନ ସହ କ୍ୟାବିନେଟ୍ରେ ଆଣିବାକୁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବନ୍ଦ ଥିବା 26ଟି ଖଣି ଖୋଲିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ପରେ ବି ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫି ପଇଠକୁ ନେଇ ନୂଆ କେଁ ସୃଷ୍ଟି ହୋଇଛି। ଅତିରିକ୍ତ ଲିଜ୍ did ପାଇଁ ଖଣି ମାଲିକମାନଙ୍କୁ ଖଣି ବିଭାଗ ଲିଜ୍ ଡିଡ୍ର ଫର୍ମାଟ ପଠାଇଛି। ହେଲେ ଉପୁଜିଥିବା ଦ୍ୱନ୍ଦ୍ୱ ଯୋଗୁଁ ଜଣେ ବି ଖଣି ମାଲିକ ଏପର୍ଯ୍ୟନ୍ତ ଚୁକ୍ତି କରିନାହାନ୍ତି। ଖଣି ମାଲିକ ସଂଘର ଯୁକ୍ତି, ଏ ପ୍ରକ୍ରିୟାରେ ଷ୍ଟାମ୍ପ ଡ୍ୟୁଟି ପଇଠ କଲେ ଅଧିକ ଆର୍ଥିକ ବୋଝ ପଡ଼ିବ। 2013 ଷ୍ଟାମ୍ପ ଆକ୍ଟରେ ଏପରି ବ୍ୟବସ୍ଥା କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି ଖଣି ମାଲିକ ଗତବର୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ବିଚାରାଧୀନ ଥିବାବେଳେ ଷ୍ଟାମ୍ପ ଡ୍ୟୁଟି ଆଦାୟ ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
2013ରେ ଯେଉଁ ସରକାର ଆମେଣ୍ଡମେଣ୍ଟ ଆଣିଥିଲେ, ସେଥିରେ ସବୁ ଖଣି ଲିଜ୍ଧାରୀମାନେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଥିଲେ ଏବଂ ସେତେବେଳେ ଇଣ୍ଟରିମ୍ ଷ୍ଟେ ମଧ୍ୟ ସେଥିରେ ରହିଛି। ଏବଂ ଆମେ ଆଶା କରୁଛୁ ଯେ ସରକାର ଯେଉଁ ଷ୍ଟାମ୍ପ ଡ୍ୟୁଟି ଡିମାଣ୍ଡ କରିବେ ଏ ଖଣି ଲିଜ୍ ଏକ୍ସଟେନସନ୍ ଉପରେ, ତାହା ଏକ୍ଜିଷ୍ଟିଂ ଆକ୍ଟ ଆଣ୍ଡ ରୁଲ୍ ଅନୁସାରେ ହେବ।
ଏପଟେ ଅତିରିକ୍ତ ଲିଜ୍ did ପାଇଁ 26ଟି ଖଣି ମାଲିକଙ୍କ ପାଖକୁ ଏହି ଫର୍ମାଟ ପଠାଇଛି ଖଣି ବିଭାଗ।
ଚୁକ୍ତି ପୂର୍ବରୁ କିଛି ସର୍ତ୍ତ ପାଳନ ପାଇଁ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ଖଣି ଖୋଲିବାକୁ ହେଲେ ଖଣି ମାଲିକଙ୍କୁ 3 ମାସ ଭିତରେ ଅତିରିକ୍ତ ଚୁକ୍ତି କରିବାକୁ ପଡ଼ିବ। ତେବେ ଏବେ ସୁଦ୍ଧା କେହି ଜଣେ ବି ଚୁକ୍ତି କରିନାହାନ୍ତି। ମନ୍ତ୍ରୀ କହିଛନ୍ତି, ନିର୍ଦ୍ଧାରିତ ସମୟରେ ଚୁକ୍ତି ନ କଲେ କାର୍ଯ୍ୟାନୁଷ୍ଠାନ ହେବ।
ସେ ରେଜିଷ୍ଟ୍ରେସନର ସେଇ ଆକ୍ଟ ଅନୁସାରେ ସେମାନେ ତାର ପଇସା ପେମେଣ୍ଟ କରିବେ, ରେଜିଷ୍ଟ୍ରେସନ ଫିଜ୍ ପେମେଣ୍ଟ କରିବେ କଲେକ୍ଟର ପାଖରେ ଯେତେବେଳେ ରେଜିଷ୍ଟ୍ରେସନ କରିବେ। ଯେଉଁ ରାଜ୍ୟ ନ କରିବ, ତାପରେ ଆକ୍ସନ ହେବ। ସେ ତାକୁ ଦିଆଯିବ ନ ଦିଆଯିବ, ସେ କଥା ପରେ ବିଚାର କରିବେ ସରକାର। ଜଣେ ଖଣି ନ ନେବ, ଆମେ ଖଣିଟା କ'ଣ କରାଯିବ? ପୁଣି ତା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।
ଅଡୁଆରେ ଜଜ୍ ନିଯୁକ୍ତି ପ୍ୟାନେଲ। ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଜଜ୍ ନିଯୁକ୍ତି ପାଇଁ ଗଠନ ହୋଇଥିବା ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବା ଏନ୍ଜେଏସି ଠାରୁ ବର୍ତ୍ତମାନ ପାଇଁ ନିଜକୁ ଦୂରେଇ ରଖିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଏଚ୍ ଏଲ୍ ଦତ୍ତୁ। କମିଶନର ସଦସ୍ୟ ଭାବେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ବାଛିବା ଲାଗି ତିନି ଜଣିଆ ପ୍ୟାନେଲର ବୈଠକ ବସିବାର ଥିଲା। ପ୍ୟାନେଲରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତା ସଦସ୍ୟ ଅଛନ୍ତି। ତେବେ ବୈଠକରେ ଭାଗ ନେବାକୁ ଜଷ୍ଟିସ ଦତ୍ତୁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ସେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଜଣାଇଥିବା ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି ସୂଚନା ଦେଇଛନ୍ତି। ଏନ୍ଜେଏସି ଗଠନ ପାଇଁ ଆସିଥିବା ନୂଆ ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା। ଜଷ୍ଟିସ ଜେଏସ୍ ଶେଖରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଏହା ଉପରେ ଶୁଣାଣି କରୁଛନ୍ତି। ଶୁଣାଣି ନ ସରିବା ଯାଏଁ ପ୍ୟାନେଲର ମିଟିଂରେ ଭାଗ ନେବା ନାହିଁ ବୋଲି ସିଜେଏଆଇ ସ୍ପଷ୍ଟ କରିଛନ୍ତି। ପ୍ରକାଶ ପାଇଲା ଇଞ୍ଜିନିୟରିଂ ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ରେଜଲ୍ଟ। ଓଡ଼ିଶାରୁ ପ୍ରାୟ 50,000 ପରୀକ୍ଷାର୍ଥୀଙ୍କ ସହ ସାରା ଦେଶରୁ ପ୍ରାୟ 13,50,000 ପିଲା ଏହି ପରୀକ୍ଷା ଦେଇଛନ୍ତି। ଜେଇ ମେନ୍ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। ଜେଇ ମେନ୍ ପରୀକ୍ଷାର ମାର୍କସ ଏବଂ +2 ମାର୍କସ ମିଶାଇ ରାଙ୍କ ପ୍ରକାଶ ପାଇବ। ଆସନ୍ତା ଜୁଲାଇ 5 ତାରିଖରେ ସିବିଏସ୍ଇ ପକ୍ଷରୁ ରାଙ୍କ ପ୍ରକାଶ ପାଇବ। ଏହି ରାଙ୍କ ଅନୁସାରେ ଏନ୍ଆଇଟି ଠାରୁ ଆରମ୍ଭ କରି ଦେଶର ସମସ୍ତ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀ ଆଡମିସନ କରିବାର ସୁଯୋଗ ପାଇବେ।
ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଯୁକ୍ତ 3 କଳା, ବିଜ୍ଞାନ ଏବଂ କମର୍ସ ପରୀକ୍ଷାଫଳ ପ୍ରକାଶ ପାଇଛି। କଳାରେ ଆର୍ଟ୍ସରେ ମୋଟ 13,066 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ପାସ୍ ହାର ରହିଛି 87%। ସେହିପରି ବିଜ୍ଞାନରେ ମୋଟ 2334 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ ପାସ୍ ହାର 85% ରହିଛି। ବାଣିଜ୍ୟରେ 1487 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାସ୍ ହାର ପ୍ରାୟ 90% ରହିଥିବା ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି। ଦାରୁଦେବତାଙ୍କ ଲୀଳାକୁ ନେଇ ଉତ୍ସବ ମୁଖର ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ମା ଶାରଳାଙ୍କ ପୀଠରୁ ବଡ଼ଠାକୁର ବଳଭଦ୍ରଙ୍କ ଦାରୁ ଶଗଡ଼ିର ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ବର୍ଷା ଯୋଗୁଁ ବିଳମ୍ବିତ ହୋଇଛି। ବଡ଼ଠାକୁର ବଳଭଦ୍ରଙ୍କ ଦାରୁର ଚୌପଟ କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏଠାରେ ବଳଭଦ୍ରଙ୍କ ଦାରୁଙ୍କୁ ମେଳାଣି ଦେବା ପରେ ଦୈତାପତି ସେବାୟତମାନେ ସୁଭଦ୍ରାଙ୍କ ଦାରୁ ନିକଟକୁ ଯିବେ। ସେପଟେ ଅଢ଼ଙ୍ଗଗଡ଼ ଅପେକ୍ଷା କରିଛି ଦୈତାପତିଙ୍କୁ। ଦେବୀ ସୁଭଦ୍ରାଙ୍କ ଦାରୁସ୍ଥଳରେ ଯଜ୍ଞମଣ୍ଡପ ଏବଂ ଶବରପଲ୍ଲୀର ନିର୍ମାଣ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିଦିନ ହଜାର ହଜାର ଲୋକ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଦାରୁ ଦେଖିବାକୁ ପହଞ୍ଚୁଛନ୍ତି। ବଳଭଦ୍ରଙ୍କ ଦାରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବା ପରେ ସୁଭଦ୍ରାଙ୍କ ଦାରୁ ଛେଦନ ପାଇଁ ବନଯାଗ ଯାତ୍ରୀ ଅଢ଼ଙ୍ଗଗଡ଼ରେ ପହଞ୍ଚିବେ। ସୁଭଦ୍ରାଙ୍କ ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ ହେବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିବ। ଶ୍ରୀଜୀଉଙ୍କ ଭଳି ତାଙ୍କ ରଥର ମଧ୍ୟ ଏଥର ହେଉଛି ନବକଳବର। ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 42 ଗୋଟି ତୁମ୍ଭ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସେପଟେ ଅଶ୍ୱ କାମ ମଧ୍ୟ ଚାଲିଛି। ପୋଷ୍ଟ ଅଫିସ ଜମାକାରୀଙ୍କ ପାଇଁ ଭଲ ଖବର। ରାଜ୍ୟରେ ଆରମ୍ଭ ହେଲା ପୋଷ୍ଟାଲ ଏଟିଏମ୍ ସେବା। ଭୁବନେଶ୍ୱର ଜିପିଓ ପରିସରରେ ରାଜ୍ୟର ପ୍ରଥମ ପୋଷ୍ଟାଲ ଏଟିଏମ୍ କାଉଣ୍ଟରକୁ ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ ତିଲକ ଦେ ଉଦ୍ଘାଟନ କରିଛନ୍ତି। ଏଥିସହିତ କଟକରେ ମଧ୍ୟ ରାଜ୍ୟର ଦ୍ୱିତୀୟ ଏଟିଏମ୍ ଖୋଲିଥିବା ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ ସୂଚନା ଦେଇଛନ୍ତି। ଏହି ଏଟିଏମ୍ କାଉଣ୍ଟର ମାଧ୍ୟମରେ ଏଣିକି ପୋଷ୍ଟ ଅଫିସରେ ନିଜର ସଞ୍ଚୟ ଖାତା ରଖିଥିବା ଗ୍ରାହକମାନେ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ପୋଷ୍ଟାଲ ବ୍ୟାଙ୍କିଂ ସେବାକୁ ବ୍ୟାପକ କରିବା ଲକ୍ଷ୍ୟରେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆହୁରି 43ଟି ପୋଷ୍ଟାଲ ଏଟିଏମ୍ ଖୋଲାଯିବାର ଯୋଜନା ଥିବା ଭୁବନେଶ୍ୱର ଜିପିଓ ପକ୍ଷରୁ କୁହାଯାଇଛି।
ଡାକ ବିଭାଗ ହେଉଛି ଭାରତର ସର୍ବପୁରାତନ ସଞ୍ଚୟ ବ୍ୟାଙ୍କ, ଯେଉଁଠି ଆମେ ସର୍ବସାଧାରଣକୁ ଡାକ ବିଭାଗରେ ସଞ୍ଚୟ କରିବାର ସୁବିଧା ଉପଲବ୍ଧ କରାଇଥାଉ। ବର୍ତ୍ତମାନ ଯେଉଁ ଚେଞ୍ଜିଂ ସିନାରିଓ, ବର୍ତ୍ତମାନ ଯେଉଁ ଚେଞ୍ଜ ହେଉଛି, ସେଇଠି ଆମେ ସିବିଏସ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ।
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ। ନବୀନ ଜିନ୍ଦଲ ଆଜି ଜାନକୀଙ୍କ ଶିଶୁଭବନ ଛକସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ।
ରାଜ୍ୟରେ ପୁଣି କମିବ ତାତି। ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ତାପମାତ୍ରା କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘୂର୍ଣ୍ଣିବଳୟ ସହିତ ଏକ ଟ୍ରପ୍ ଲାଇନ୍ ଓଡ଼ିଶା ଦେଇ ଯାଇଥିବାରୁ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଖୋର୍ଦ୍ଧା ଆଦି ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀ ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜି ଉଦୟଗିରି ଜିଲ୍ଲା କଳିଙ୍ଗା ଘାଟିରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି ଟ୍ରକ୍ର ଚାଳକ ଏବଂ ଆହତ ଜଣକ ହେଲ୍ପର ବୋଲି ଜଣାପଡ଼ିଛି। ଆହତ ହେଲ୍ପରଙ୍କୁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ଭୋରରୁ ଏହି ଲୁହା ରଡ୍ ବୋଝେଇ ଟ୍ରକ୍ଟି କଳିଙ୍ଗା ଘାଟି ରାସ୍ତାରେ ତଳକୁ ଆସୁଥିବା ବେଳେ କୌଣସି କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଟ୍ରକ୍ଟି ଘାଟି ରାସ୍ତାରେ ଗାର୍ଡ ୱାଲ୍ରେ ପିଟି ହୋଇଯିବାରୁ ଘଟଣାସ୍ଥଳରେ ହିଁ ଚାଳକଙ୍କର ମୃତ୍ୟୁ ଘଟିଥିଲା। ବେଆଇନ ଗୋଚାଲାଣ କରୁଥିବା ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ 6ଟି ଟ୍ରକ୍ ଜବତ କରିଛି। ଏସବୁ ଟ୍ରକ୍ରେ ପ୍ରାୟ 300ରୁ ଅଧିକ ଗୋରୁ ରହିଥିଲେ। ରବିବାର ବିଳମ୍ବିତ ରାତିରେ ଏହି ଗାଡ଼ିଗୁଡ଼ିକୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ପୋଲିସ ଟ୍ରକ୍ଗୁଡ଼ିକୁ ଜବତ କରିବା ସହିତ ସମସ୍ତ ଗାଡ଼ିର ଡ୍ରାଇଭରଙ୍କୁ ଅଟକ ରଖିଛି। ସେପଟେ ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ଉଦ୍ଧାର କରାଯାଇ ଚୌଦ୍ୱାରସ୍ଥିତ ଗୋଶାଳାରେ ଛାଡ଼ି ଦିଆଯାଇଥିବା ପୋଲିସ କହିଛି।
ଭୂକମ୍ପ ପ୍ରଭାବିତ ନେପାଳ ଓ ଭାରତରେ ମୃତକଙ୍କ ପରିବାର ପ୍ରତି ଲୋକସଭାରେ ଗଭୀର ସମବେଦନା। ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଗୃହମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ବିବୃତ୍ତି ରଖିବା ସହ ଭାରତ ସରକାର ସବୁ ପ୍ରକାର ପଦକ୍ଷେପ ନେଇଥିବା କହିଥିଲେ।
मैं भी आज इस सदन में on behalf of Prime Minister, सरकार की तरफ से भी और इस देश के प्रति भी हताहत परिवार के सभी सदस्यों के प्रति हार्दिक संवेदना व्यक्त करता हूं। मैंने भी तीन राज्यों के मुख्यमंत्रियों से बातचीत की। मैंने कहा कि एरोप्लेन के माध्यम से सभी लोगों को क्यों किया जाना यह संभव मुझे दिखाई नहीं देता है। बेहतर यह होगा कि ये तीनों राज्य नेपाल बॉर्डर से लगे हुए हैं, यदि तीनों राज्य अपनी बस यदि वहां पर भेज सकें तो ज्यादा बेहतर होगा। और नेपाल से बहुत सारे लोग जो भारत आना चाहते हैं, भले ही वह विदेशी हों, तो वहां से भी निकालकर उनको भारत लाया जा सकता है।
ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଲୋକସଭାରେ ଏହା କେବଳ ନେପାଳର ନୁହେଁ, ଭାରତର ଦୁଃଖ ବୋଲି କହିଥିଲେ। ଉଦ୍ଧାର କାର୍ଯ୍ୟରେ ଭାରତର ଭୂମିକାକୁ ପ୍ରଶଂସା କରି କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସେହିପରି ନେପାଳରେ ଥିବା 5 ଓଡ଼ିଆ ଫୁଟବଲରଙ୍କୁ ସୁରକ୍ଷିତ ଭାବେ ନିଜ ରାଜ୍ୟ ଫେରିବାକୁ ନେଇ ବୈଦେଶିକ ମନ୍ତ୍ରାଳୟକୁ ଧନ୍ୟବାଦ ଦେଇଥିଲେ।
My thanks to the government, especially the External Affairs Ministry, because five girls who were under 14, that football team was in Kathmandu, and five were from Odisha. They had gone there, and special provision was made by the union government to bring them back.
Nepal ଭୂମିକମ୍ପରେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଝାରସୁଗୁଡ଼ାସ୍ଥିତ ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ କାର୍ଯ୍ୟରତ ଗୁର୍ଖା କର୍ମଚାରୀ। ରବିବାର ରାତିରେ ବାଟାଲିୟନ ପରିସରରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଡେପୁଟି କମାଣ୍ଡାଣ୍ଟ ପିକେ ସୁବୁଦ୍ଧିଙ୍କ ସହ ଅନ୍ୟ ଅଧିକାରୀ ଓ କର୍ମଚାରୀ ଏବଂ ଗୁର୍ଖା କର୍ମଚାରୀଙ୍କ ପରିବାର ସଦସ୍ୟମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଓଡ଼ିଶାର ଏକମାତ୍ର ସମ୍ପୂର୍ଣ୍ଣ ଗୁର୍ଖା ବାଟାଲିୟନ ଭାବେ ଝାରସୁଗୁଡ଼ାରେ ବହୁ ନେପାଳ ବଂଶୋଦ୍ଭବ କର୍ମଚାରୀ କାର୍ଯ୍ୟ କରୁଛନ୍ତି।
उनका आत्मा शांति के लिए, सदगति के लिए हम लोग यहाँ पर एकत्रित होकर एक मौन समारोह रखें।
सर, हमको कोई जानकारी नहीं हो गया। आगे तो अचानक ऐसा घटना घट गया कि हमारा देश नेपाल में। सर, बहुत दुख लग रहा है सर हमको। हालत पूरा तहस नहस हो गया सर। तो बार बार अभी भी बार बार आ रहे सर, तो इसके लिए हम बहुत दुखी है सर।
ଆପ୍ ରାଲିରେ କୃଷକ ଆତ୍ମହତ୍ୟା ଘଟଣାକୁ ଜମି ଅଧିଗ୍ରହଣ ବିଲ୍ ସହ ଯୋଡ଼ାଯିବା ଉଚିତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। ସେହିପରି ଏହା ଏକ ଦୁଃଖଦ ଘଟଣା ଏବଂ ଏହାକୁ ନେଇ ରାଜନୀତି ନ କରିବାକୁ ବିରୋଧୀଙ୍କୁ ସେ ଅନୁରୋଧ କରିଛନ୍ତି। ସିପିଏମ୍ରେ ହ୍ରାସ ପାଉଥିବା ସଦସ୍ୟତା ଏକ ମୁଖ୍ୟ ସମସ୍ୟା, ଏହାକୁ ରୋକିବାକୁ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି କହିଛନ୍ତି ଦଳର ନବନିର୍ବାଚିତ ମହାସଚିବ ସୀତାରାମ ୟେଚୁରୀ। ଦଳର ମଙ୍ଗ ଧରିବା ପରେ କୋଲକାତାରେ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ଜୟଲଳିତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାମିଲନାଡୁ ସରକାରଙ୍କ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି କରିବାର ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେବଳ କର୍ଣ୍ଣାଟକ ହାଇକୋର୍ଟଙ୍କୁ ଏଥିପାଇଁ ଅନୁମତି ଦିଆଯାଇଥିବା ସୁପ୍ରିମକୋର୍ଟ କହିଛନ୍ତି। ତାମିଲନାଡୁ ସରକାରଙ୍କ ଭିଜିଲାନ୍ସ ବିଭାଗ ଏହି ମାମଲାରେ ଭବାନୀ ସିଂ ନାମକ ଜଣେ ସ୍ୱତନ୍ତ୍ର ସରକାରୀ ଓକିଲଙ୍କୁ ନିଯୁକ୍ତି ଦେଇଥିଲା। ତେବେ ଏହା ଆଇନତଃ ଖରାପ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ପୁରୀ ଜିଲ୍ଲା ଏବରଙ୍ଗରେ ଥିବା ଗୁପ୍ତ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ପ୍ରଥମେ ସୁଦର୍ଶନଙ୍କ ଦାରୁ ସଂଗ୍ରହ ପରେ ନିମାପଡ଼ାରୁ ଚିହ୍ନଟ ହୋଇଥିବା ପ୍ରଭୁ ବଳଭଦ୍ରଙ୍କ ଦାରୁ ଛେଦନ କରାଯାଇଥିଲା। ପରେ ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ଏକ ବିରାଟ ପଟୁଆରରେ ପ୍ରଭୁଙ୍କ ଦାରୁକୁ ଏକ ଶଗଡ଼ିରେ ଗୁପ୍ତ ଶ୍ରୀକ୍ଷେତ୍ରକୁ ନିଆଯାଇଛି। ଏଠାରେ ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ଓ ଘଟ ପରିବର୍ତ୍ତନ କରାଯିବ। ଗୁପ୍ତ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ବଳରାମ ଦାସଙ୍କ ଜନ୍ମସ୍ଥାନ। ଶ୍ରୀଜୀଉମାନଙ୍କ ବିଗ୍ରହ ତଥା ରଥ ନିର୍ମାଣ ଉପଯୋଗୀ କାଠର ଆବଶ୍ୟକତା ପୂରଣ ପାଇଁ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଜଗନ୍ନାଥ ବାଟିକାର ଶୁଭାରମ୍ଭ କରାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବାଟିକାର ଶୁଭାରମ୍ଭ କରିଛନ୍ତି। ସାମାଜିକ ଅନୁଷ୍ଠାନ ପ୍ରେରଣା ଏବଂ କିଟ୍ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଖୋର୍ଦ୍ଧା ଜିଲ୍ଲାପାଳ, ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ସିନେ ଅଭିନେତ୍ରୀ ଅର୍ଚ୍ଚିତା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଆଜି ଶେଷ ଦିନ। ବିଳମ୍ବିତ ରାତିରେ ଏକ ବିରାଟ ପଟୁଆରରେ ଶାଶୁଘରକୁ ଫେରିଯିବେ ମା। ମାଙ୍କୁ ବିଦାୟ ଦେବା ପାଇଁ ଦେଶୀ ବେରା ଓ ମାଉସୀ ମା ଘରେ ସମସ୍ତ ପ୍ରସ୍ତୁତି ସରିଛି। ଶେଷ ଦିନରେ ଏହି ଯାତ୍ରା ଦେଖିବା ପାଇଁ ଆଜି ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ଏସବୁ ବାଦ ବହୁ ମାନସିକଧାରୀ ବି ନିଜ ନିଜ ଘରେ ଘଟ ସ୍ଥାପନ କରିଛନ୍ତି। ରାତିରେ ମାଙ୍କ ଘଟ ଆଗରେ ସହସ୍ର ଚକ୍ଷୁ ଘଟ ଓ ପଛରେ ମାଉସୀ ମା ଘରର ଘଟ ସହ ମାନସିକଧାରୀଙ୍କ ଘଟ ସାମିଲ ହେବାର ପରମ୍ପରା ରହିଛି।
ମାଆଙ୍କର ସହସ୍ର ଆଖି ଘଟ, କଞ୍ଚା ଘଟ ଯେଉଁଟା, ସେଇଟା ଦଶହରା ଆଗରେ ଫାଷ୍ଟରେ ପୂଜା କରାଯାଏ। ତାପରେ ଦ୍ୱିତୀୟରେ ମାଉସୀ ମା, ଆମର ଜଉରା ସାହିର ମାଉସୀ ମାଙ୍କ ଘରେ ଦ୍ୱିତୀୟ ଘଟ ପୂଜା କରାଯାଏ।
ଆଜି ମା ପୁଣି ତାଙ୍କ ଶାଶୁଘରକୁ ଫେରିଯିବେ, ଆଉ 2 ବର୍ଷ ପରେ ପୁଣି ଆସିବେ। ଆଉ ଏ ପରମ୍ପରା ଯୁଗ ଯୁଗରୁ ଚାଲି ଆସିଛି। ଆଉ ଆଜି ମା ଫେରିଯିବେ ତ ମାଙ୍କ ଡାକରା ପାଇଁ ସହସ୍ରାକ୍ଷୀ ଘଟ ଆସିଛି।
କଟକ ଜିଲ୍ଲା ଗୋପୀନାଥପୁରରେ ଚାଲିଥିବା ବିରୂପା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାରାଷ୍ଟ୍ର ପୋଲିସ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଅରୂପ ପଟ୍ଟନାୟକ। ମହାରାଷ୍ଟ୍ରର ଶିବାଜୀଙ୍କ ଭଳି ଓଡ଼ିଶାରେ ମଧୁବାବୁଙ୍କୁ ଗୁରୁତ୍ୱ ଦେଇ ଓଡ଼ିଆ ଜାତିର ପରିଚୟ ଭାବେ ସମ୍ମାନ ଦେବା ଉଚିତ ବୋଲି ମୁଖ୍ୟ ଅତିଥି କହିଥିଲେ।
ତୀର୍ଥ ସ୍ଥାନରେ ଯେମିତି ଗୋଟେ ଭଲ ଲାଗେ, ଆପଣ ପୁରୀ ଯାଆନ୍ତୁ, ତିରୁପତି ଯାଆନ୍ତୁ କିମ୍ବା ଶିରିଡ଼ି ଯାଆନ୍ତୁ, ଗୋଟେ ପବିତ୍ର ସ୍ଥାନରେ ଯେମିତି ଗୋଟେ ପ୍ରେରଣା ମିଳେ, ଗୋଟେ ଉନ୍ମାଦ ମିଳେ, ଗୋଟେ ସ୍ପୃହା ମିଳେ, ମୋତେ ସେମିତି ଗୋଟେ ଫିଲିଂ ଆସିଲା।
ଏହି ଅବସରରେ ପଦ୍ମଶ୍ରୀ ପ୍ରଫୁଲ୍ଲ କର ଓ ଓଡ଼ିଶା ଟେଲିଭିଜନ ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ଖୁବ୍ ଶୀଘ୍ର ପରଦାକୁ ଆସିବ ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ସୁଖ ଆସୁଛି। ସଞ୍ଜୟ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ସ୍କ୍ରିନିଂ କରାଯାଇଛି। ରାଜ୍ୟରେ ଖଣି ଖାଦାନ ବ୍ୟବସାୟ କିପରି ଚାଲୁଛି ଏବଂ ସାଧାରଣ ଲୋକଙ୍କ କ୍ଷେତ୍ରରେ ଖଣି ଖାଦାନର ପ୍ରଭାବ କିଭଳି ରହୁଛି, ତାହା ହିଁ ସୁଖ ଆସୁଛିର କଥାବସ୍ତୁ। ଚାରି ବନ୍ଧୁଙ୍କ କାହାଣୀକୁ ନେଇ ତିଆରି ହୋଇଛି ଏହି ଫିଲ୍ମ। ଫିଲ୍ମରେ ଶ୍ରୀତମ ଦାସ, କୁନା ତ୍ରିପାଠୀ ଏବଂ ପ୍ରୀତିରାଜ ନାୟକଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ଫିଲ୍ମଟି ଓଡ଼ିଶାର ଅଧିକାଂଶ ସିନେମା ହଲରେ ମୁକ୍ତିଲାଭ କରିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସୁଖ ଆସୁଛିର ଯେଉଁ ପ୍ରଚ୍ଛଦ ଆପଣ ଦେଖିଲେ, ମୁଖ୍ୟତଃ ଖଣି ଏବଂ ବିସ୍ଥାପନ, ଯେଉଁଟାକୁ ଆମେ ଇଂରାଜୀରେ ଡିସପ୍ଲେସମେଣ୍ଟ ବୋଲି କହୁଛୁ, ତାରି ପ୍ରଚ୍ଛଦରେ ସିନେମାଟି ତିଆରି କରାଯାଇଛି।
ବହୁତ ସମୟରେ ଲୋକମାନଙ୍କ ଭିତରେ ଆଲୋଚନା ସମାଲୋଚନା ବି ହୁଏ ଯେ ଓଡ଼ିଆ ପିକ୍ଚର, ଓଡ଼ିଆ କଳା ସଂସ୍କୃତି ଏସବୁ କୁଆଡ଼େ ଦବି ଯାଇଛି, ସେମାନଙ୍କ ଟେଷ୍ଟର ପିକ୍ଚର ମିଳୁନାହିଁ। ସୋ ହାର୍ଟଲି ମୁଁ ରିକ୍ୱେଷ୍ଟ କରିବି କି ଲାଇଫ୍ରେ ଆଟଲିଷ୍ଟ ଗୋଟିଏ ଥର ଏଇ ପିକ୍ଚରକୁ ଦେଖନ୍ତୁ।